କେନ୍ଦୁଝରରେ ବିଜେଡିକୁ ଝଟକା ଲାଗିଛି। କେନ୍ଦୁଝର ସଦର ବ୍ଲକର ସମସ୍ତ ବିଜେଡି ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସଦର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ନାୟକ, ଉପାଧ୍ୟକ୍ଷ ଦିଲୀପ ବେହେରା, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଲକ୍ଷ୍ମୀ ନାୟକ ଏବଂ 7 ଜଣ ପଞ୍ଚାୟତ ସମିତି ସଦସ୍ୟ, 15 ଜଣ ସରପଞ୍ଚ ବିଜେପିରେ ଯୋଗ ଦେଇଛନ୍ତି। ଏମାନେ ସମସ୍ତେ ବିଜେଡି ଦଳ ସମର୍ଥିତ ଲୋକ ପ୍ରତିନିଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଭୁବନେଶ୍ୱରରେ ପଦ୍ମ ଧରିଛନ୍ତି ଏମାନେ। ଏଥିପାଇଁ ସହିତ ବିଜେଡିର କିଛି ପୂର୍ବତନ ଲୋକ ପ୍ରତିନିଧି ମଧ୍ୟ ବିଜେପିରେ ମିଶିଛନ୍ତି। ଏହି ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦୁଝରର ଅନେକ ବିଜେଡି ନେତା, 7 ପଞ୍ଚାୟତ ସମିତି ସଦସ୍ୟ ଏବଂ 15 ଜଣ ସରପଞ୍ଚ ଭାରତୀୟ ଜନତା ପାର୍ଟି ବା ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦୁଝରରେ ବିଜେଡିକୁ ଏକ ଶକ୍ତ ଧକ୍କା ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏମାନେ ଆସି, ସଦର ବ୍ଲକ ଅଧ୍ୟକ୍ଷା ବି ରହିଛନ୍ତି, ଉପାଧ୍ୟକ୍ଷ ମଧ୍ୟ ତାଙ୍କ ଉପସ୍ଥିତିରେ ମିଶିଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିରେ ଏବଂ ବିଜେଡିକୁ ଏକ ଶକ୍ତ ଧକ୍କା ଲାଗିଛି କେନ୍ଦୁଝର ଜିଲ୍ଲାରେ।